ଜୟ ଜଗନ୍ନାଥ। ଆଜି ମୁଁ ଦୀପକ କୁମାର ଜେନା, ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆସିଛୁ। ଆଜି ନୂଆପଡ଼ାବାସୀ ନିଜେ ସ୍ଥିର କରିଛନ୍ତି କାହାକୁ ଭୋଟ ଦେବେ। ସିଏ ପଡ଼ୋଶୀ ଯେଉଁ ବିରୋଧୀ ଯାହା ବି କହିଲେ ମଧ୍ୟ ସେ ଜାଣିଛନ୍ତି ନୂଆପଡ଼ାର ମାଟି ଏ ପବିତ୍ର ମାଟି, ଏ ପବିତ୍ର ପୁଅକୁ ବାଛିଛନ୍ତି। ସେ ଏ ଯେଉଁ ମାଟିର ବାସ୍ନା ହିଁ କହୁଛି ଏଠି ଘାସିରାମ ମାଝୀଙ୍କ ମାଟି, ଘାସିରାମ ମାଟିର ଏଇ ପୁଅ ଯୋଗ୍ୟ ପୁଅ। ଆଉ ଅନ୍ୟ ଯେଉଁମାନେ ଅଛନ୍ତି ବିରୋଧୀ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ମ୍ୟାମ୍ ହୁଅନ୍ତୁ, ଝିଅ ତ ବାହା ହେଇଗଲା ପରେ ସେ ବାପ ଘର ହୁଏନି କି ମାମୁଁ ଘର ହୁଏନି, ସିଏ ତ ନିଜ ସ୍ୱାମୀର ପରିଚୟ ନେଇ ବଞ୍ଚେ। ଆଉ ଜୟ ଢୋଲକିଆ ଯିଏ ନିଜ ବାପ ହେଇପାରିଲେନି, ସିଏ ଲୋକଙ୍କ ସମାଜରେ କେମିତି ହେବେ? ତ ଯେଉଁ ବିରୋଧୀମାନେ କହୁଛନ୍ତି ପଇସା କଥା, ସିଏ ନିଜେ ହିଁ ପଇସା ଦେଇ ବାଣ୍ଟୁଛନ୍ତି। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଆସିଲେ କେତେ ପଇସା ଖର୍ଚ୍ଚ ହେଇଛି ଦେଖିପାରୁଛେ, କେମିତି ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ତ କଂଗ୍ରେସର କିଛି ଆଡ଼ଭର୍ଟାଇଜମେଣ୍ଟ ନାହିଁ। ଘାସିରାମ ମାଝୀ ଏଠି ଯୋଗ୍ୟ ପୁଅ ହିସାବରେ ଲୋକମାନେ ବାଛି ଦେଇଛନ୍ତି ତାଙ୍କୁ।
ଭକ୍ତ ଦାସ କହିଲେ ଆଜି କାହାର ଦମ ନାହିଁ ବିଜେଡି କିମ୍ବା ବିଜେଡି ମୋତେ ଟଙ୍କା ଦେଇ କିଣିବାର, ତାଙ୍କ ବିଜୁ ବାବୁଙ୍କ ଅମଳରୁ ରାଜନୀତି କରୁଛି। ବିଜୁ ବାବୁ ମଧ୍ୟ ଜାଣିଛନ୍ତି ମୋ କାପାସିଟି କ'ଣ।
ତ ଭକ୍ତ ବାବୁ ଆମ ଯେଉଁ ପିସି ସଭାପତି ମହୋଦୟ, ଯେବେଠୁ ସେ ପିସି ସଭାପତି ବନେଇଛନ୍ତି, ବିଜେପି ବିଜେଡ଼ି ସେମାନେ ଜାଣିନାହାନ୍ତି ଭକ୍ତ ବାବୁ କେବେ ବି ପଇସା ଲୋଭି ନାହାନ୍ତି। ସିଏ ତାଙ୍କର ଯେଉଁ ସ୍ପଷ୍ଟ ରାଜନୀତି, ତାଙ୍କ ସ୍ପଷ୍ଟ ହୃଦୟ ସାରା ଓଡ଼ିଶା ଦେଖୁଛନ୍ତି। ଆଉ ଆଗାମୀ 2029ରେ ବି କଂଗ୍ରେସ ଏଠି ସରକାର ଗଠନ କରିବା ପାଇଁ ଲୋକ ନିଶ୍ଚିତ କରିଛନ୍ତି।
ସାର୍, ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି କି ଯେଉଁଠି ବିଜେପିର ପୋଷ୍ଟର ଗୁଡ଼ା ସବୁ ରହିଛି, ସେଠି ବିଜେଡି ଆଉ କଂଗ୍ରେସର ପୋଷ୍ଟର ସବୁ କାଢ଼ି ଫିଙ୍ଗା ହେଇଯାଉଛି, ମ୍ୟୁନିସିପାଲିଟି ବାଲା ନେଇଯାଉଛନ୍ତି।
ଦେଖନ୍ତୁ, ସରକାର ଏ ଯେଉଁ ପବ୍ଲିକ, ଯେଉଁ ପ୍ରଶାସନ, ଏହା ସରକାରଙ୍କ ଆଦେଶ ପାଇଁ କାମ କରୁଛନ୍ତି। ଆମେ ବି ଦେଖୁଛୁ ଏଠି କେବଳ ରାସ୍ତାରେ ହିଁ କେବଳ ବିଜେପି ପୋଷ୍ଟର ବାନାର ବୁଲୁଛି, କିନ୍ତୁ ଲୋକମାନଙ୍କ ହୃଦୟରେ ଅଛି ଯେ ଘାସିରାମ ମାଝୀକୁ ଭୋଟ ଦେବେ। ପୋଷ୍ଟର ଦେଖିକି ଲୋକ କେବେ ବି ନିଜ ହୃଦୟକୁ, ନିଜ ମନକୁ ବଦଳାଇବେନି।
ସାର୍, ଆଉ ଗୋଟେ କଥା ଆମେ ଦେଖୁଛୁ ବର୍ତ୍ତମାନ ସବୁ ବିଜେଡି ବିଜେପି ଯେତେବେଳେ ଟଙ୍କାର ପାହାଡ଼ ବର୍ଷା କରୁଛି, ସେତେବେଳେ କଂଗ୍ରେସର କୌଣସି ପ୍ରଚାର ପ୍ରସାର ସେମିତି ଦମ ଦେଖିବାକୁ ମିଳୁନି। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦୁଇଥର ଆସିଲେଣି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଡେରା ପକେଇଛନ୍ତି, ଆଜି ଯିବେ, କିନ୍ତୁ କଂଗ୍ରେସର ସେମିତି କି ତାମାନେ ଷ୍ଟାର ପ୍ରଚାରକ ଆସିଲେଣି, ଭକ୍ତ ଦାସ ବି କେବଳ ସେଇ ଷ୍ଟାରରେ ଷ୍ଟାର ରହିଗଲେ।
ଦେଖନ୍ତୁ ଏଠି ଘାସିରାମ ମାଝୀ ମହୋଦୟ ଦୀର୍ଘ 5 ଥର ଲଢ଼ିକି ମଧ୍ୟ ଷଷ୍ଠ ଥର ଲଢ଼ୁଛନ୍ତି। ତାଙ୍କର ଏଠି ଭଲ ପାଇବା ଅଛି, ତାଙ୍କ ଗ୍ରୋଥ୍ ଅଛି, ତାଙ୍କ ଗ୍ରାଫ ଦେଖନ୍ତୁ, ବିଗତ ବହୁତ ଭୋଟ ପାଇଥିଲେ। ଆମ ଯେଉଁ ପିସି ସଭାପତି ମହୋଦୟ ଅଛନ୍ତି, ସେ ବହୁତ ଏ ଏରିଆରୁ ଯୋଗ୍ୟ ହିସାବରେ ଲୋକ, ସେ 3 ଥର ବି ନିର୍ବାଚିତ ହୋଇଛନ୍ତି। ତ ଲୋକମାନେ ଜାଣିଛନ୍ତି, ବିଶ୍ୱାସ ଅଛି। ଅନ୍ୟ କିଛି ଷ୍ଟାଫ୍ ପ୍ରଚାରକ ମୁଖ୍ୟମନ୍ତ୍ରୀ ଆସିବେ, ଅନ୍ୟ ରାଜ୍ୟ ମୁଖ୍ୟମନ୍ତ୍ରୀ ଆସିଲେ କ'ଣ ଗୋଟେ ଲୋକ ତା ନିଜ ମନସ୍ଥ ଯାହା ସ୍ଥିର କରି ବଦଳିଦେବ? ଏକ ଅସମ୍ଭବ। ସେ ଲୋକଙ୍କ ଚିନ୍ତାଧାରା ଅଛି ଯେ ଏଠି ଘାସିରାମ ମାଝୀ ଏ ମାଟିର ପୁଅ, ତାଙ୍କୁ ନିଶ୍ଚୟ ନିଜ ମାଟିର ପୁଅକୁ ସମ୍ମାନ ଦେବେ। ଏଠି ନୂଆପଡ଼ାବାସୀ ମନସ୍ଥ କରିଦେଇଛନ୍ତି, ଯେତେ ପଇସା ଦେଲେ ମଧ୍ୟ, 10,000 15,000 କି ଶାଢ଼ୀ ଦେଲେ ମଧ୍ୟ, ଯିଏକି ପ୍ରଲୋଭନ ଦେଖିଲେ। ଆଉ ଏଠି ନୂଆପଡ଼ାବାସୀ ଯାଇଛନ୍ତି, ଜାଣିଛନ୍ତି ଯେ ବିଜେଡ଼ି ବିଜେପି ଦୁଇ ଭାଇ। ସେ କେବେ ବି ଆମ ପିସି ସଭାପତି କୌଣସି ଆମ ଯେଉଁ କଂଗ୍ରେସ ତରଫରୁ ଯେତେବେଳେ ଆସିଥିଲା ନୋ କନଫିଡେନ୍ସ ମୋସନ୍, ତାକୁ ଆକ୍ସେପ୍ଟ କଲେନି। ସରକାର ବହୁତ ଆଉ ପ୍ରତ୍ୟେକ ବିଲ୍ କି ବିଜେଡ଼ି ଏନ୍ଡିଏ ସହିତ ସାମିଲ ହେଇ ରହୁଛି। ତ ବିଜେଡ଼ି ବିଜେପି ଗୋଟେ କଏନ୍ର ଦୁଇ ପାର୍ଶ୍ୱ, ସେମାନେ ପରସ୍ପର ଭାଇ ଭାଇ ସମ୍ପର୍କ ହୋଇକି ଅଛନ୍ତି। ସେ କେବେ ବି ଅଲଗା ହେବା ପାଇଁ ଚାହୁଁନାହାନ୍ତି, ଲୋକଙ୍କୁ ଖାଲି କନଫ୍ୟୁଜନ୍ କରିବା ପାଇଁ ଚାହୁଁଛନ୍ତି।